ହକ୍ ପାଇଁ ଲଢ଼େଇ। 65 ଦିନ ଧରି ସ୍ୱାମୀଙ୍କ ଘର ଆଗରେ ଧାରଣା। ଛୋଟ ଛୁଆକୁ ଧରି ବର୍ଷାରେ ଚାଲିଛି ଆନ୍ଦୋଳନ। ତଥାପି ବାହାରି ପାରୁନି ସମାଧାନର ବାଟ। ବ୍ରହ୍ମପୁର ବଡ଼ବଜାର ଦେଶୀ ବେହେରା ସାହିରେ ଆଜି ଦୀପିକାଙ୍କ ଧାରଣା ସ୍ଥଳରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ଦୀର୍ଘ 65 ଦିନ ଧରି ଦୀନେଶଙ୍କ ଘର ଆଗରେ ଧାରଣା ଦେଇଥିବା ବେଳେ ଏକ ମାସରୁ ଉର୍ଦ୍ଧ୍ୱ ସମୟ ଧରି ଦୀନେଶର ପରିବାର ଲୋକେ କେଉଁଆଡ଼େ ତାଲା ପକାଇ ଚାଲି ଯାଇଥିଲେ। ତେବେ ହଠାତ୍ ଆଜି ଘରେ ଆସି ପହଞ୍ଚିବା ପରେ ଘରେ ଦୁଇଟି ତାଲା ପଡ଼ିଥିବା ଦେଖିବାକୁ ପାଇଥିଲେ।
ନାଇଁ, ସବୁ କିଛି ବାନ୍ଧିବାକୁ ହବ ନା ଆମର।
ଦୀନେଶଙ୍କ ପରିବାର ଲୋକେ ହାତୁଡ଼ିରେ ତାଲାକୁ ଭାଙ୍ଗିବାକୁ ଚେଷ୍ଟା କରିଥିବା ବେଳେ ଏହାକୁ ବିରୋଧ କରିଥିଲେ ଦୀପିକା। ତେବେ ଦୀନେଶଙ୍କ ବାପା ମା ତାଲା ଭାଙ୍ଗିବା ସହ ତାଙ୍କ ଟେଣ୍ଟକୁ ମଧ୍ୟ ଭାଙ୍ଗି ଦେଇଥିଲେ। ତେଣୁ ଉଭୟଙ୍କ ମଧ୍ୟରେ ଉତ୍ତେଜନା ଓ ହାତାହାତି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୋଲିସ ପହଞ୍ଚି ଉଭୟଙ୍କୁ ବୁଝାସୁଝା କରିଥିଲେ ସୁଦ୍ଧା ସମାଧାନର ବାଟ ବାହାରି ପାରିନାହିଁ।
ଇଏ ଦିନ ଯାକ ନିଆଁ ପକେଇଲା, ଗରମ ପାଣି ପକେଇଲା, ଏଇଟା ପକେଇଲା, ସେ ପାଲ କବାଟ ଖୋଲିଲେ, ଏଇଠିକି ପାଲଟା ଯଦି ବାନ୍ଧିଥିବ, ପାଲଟା ଖୋଲିଲେ ସେଟା କେମିତି ହବ? ଚିରିଗଲେ ଆମର ଦୋଷ। ଯୋଉ 107 ଲାଗିଛି, ସେ କ'ଣ କହିଥିଲେ ତାଙ୍କ ଘର ଜବତ କରିବ? ଏଇଠିକି ଦେଖ, ଏ ଛାତ ଉପରେ ପୁରା ଭାଙ୍ଗି ଦେଇଛି ଛାତ। ଏବେ ସିଏ ତାଙ୍କୁ ଆମ ଶାଶୁକୁ ବାହାରେ ରଖିଛି, କବାଟ ପକେଇ ଦେଇଛି। ତା ଭଉଣୀ, ସିଏ, ତା ଚାକର ପିଲା, ଏ ତିନି ଜଣ କବାଟ ରଖିକି ତାକୁ ଆମ ଶାଶୁ ଘରୁ ଛାଡ଼ୁନାହାନ୍ତି।
ଦୀନେଶଙ୍କ ବାପା ମା, ଜେଜେବାପା ଘର ଭିତରେ ଥିବାବେଳେ ଘର ଭିତରକୁ ଜେଜେମାଙ୍କୁ ଛାଡ଼ି ନଥିଲେ ଦୀପିକା। ସମାଧାନ ନ ହେବା ଯାଏ କାହାକୁ ବାହାରକୁ କିମ୍ବା ଭିତରକୁ ଛାଡ଼ିବେ ନାହିଁ ବୋଲି ଜିଦ୍ ଧରିଛନ୍ତି ଦୀପିକା। ଫଳରେ ଦୀନେଶଙ୍କ ଜେଜେମା ଘର ଭିତରକୁ ଯାଇପାରିନାହାନ୍ତି। ବର୍ଷା ଜାରି ରହିଥିବାରୁ କିପରି ଛୁଆକୁ ଧରି ଧାରଣା ଦେବେ ସେ ନେଇ ଏବେ ଚିନ୍ତାରେ ଦୀପିକା।
ଆମେ ଚିରିବିନି ଆଉ କେମିତି ଆମ ଯିବା ଆସିବା କେମିତି କରିବୁ? ସେ ଦାଣ୍ଡରେ ତାଣ୍ଡା, ସେ ଯାଉ ସେଠିକି, ସେ ଯାଉ ସେଠି ବସୁ।
ଉପର ଆଡୁ ଯାଉଛନ୍ତି ହେଲିକପ୍ଟର
ଆମ ଘର ଏଇଟା ପାଲ ଭିଡ଼ା ହେଇଛି, କଞ୍ଚି ଏଡ଼େ ପଡ଼ିଛି, ଶଙ୍କୁଳି ଲଗା ହେଇଛି, ଆମେ କେମିତି ଘରକୁ ଯିବୁ?
ଆଗରେ ସେ ଆଗରେ ରହିଥିଲେ, ଖୋଲିଲାରୁ ପଳାଇଛନ୍ତି। ପୋଲିସ ତ ଅଛନ୍ତି ନା, କେତେବେଳେ ତାଲା ପକେଇଛି, କ'ଣ କରୁଛନ୍ତି, ପୋଲିସକୁ ପଚରାଯାଉ, ଏନକ୍ୱାରି କରାଯାଉ। କାହିଁକି ମୋ ଉପରେ ଅନନେସେରୀ ଏତା କରୁଛନ୍ତି? ବହୁତ ପାର୍ଟିସ୍କୁ 107 ଲାଗିଥିଲା। ମୁଁ ପିସ୍ ମେଣ୍ଟେନ୍ କରି ଏପର୍ଯ୍ୟନ୍ତ ଧୈର୍ଯ୍ୟ ସହିତ ବସିଥିଲି। ମୋର ଧୈର୍ଯ୍ୟ ଶକ୍ତି ବହୁତ ସରିଲାଣି। ଆଉ ମୁଁ ବି ଏଇଠି ତାଲା ପକେଇକି ରଖି, ମୋର ସେମିତି କେସ୍ ପଡ଼ିଛି, ମୁଁ ବି ତାଲା ପକେଇବି ଆଜ୍ଞା। ମୁଁ ବି ଛାଡ଼ିବାର ନାହିଁ। ମୁଁ ଏଇଠି ବର୍ଷାରେ ଉଦା ହେବି କି କ'ଣ ହେବି, ମୋ ଯାହା ହବ ଆଙ୍କେ ଦାୟୀ ହେବେ ଆଜ୍ଞା।
ପୂର୍ବରୁ ମହିଳା କମିଶନ ଓ ଫ୍ୟାମିଲି କୋର୍ଟରେ ନିଜ ପକ୍ଷ ରଖିସାରିଛନ୍ତି ଦୀପିକା। ତେବେ ଦୀନେଶ କେଉଁଠି ଅଛନ୍ତି ତାହା ସ୍ପଷ୍ଟ ହୋଇନାହିଁ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ସୁବୋଧ ପରିଛାଙ୍କ ସହ ଦେବହରି ବେହେରାଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।